କାର୍ଯ୍ୟ କରୁଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ପରିବା ରେଟ୍ କମିଗଲା। ହୋ ହଲ୍ଲା କରୁଥିଲେ ଆଳୁ ରେଟ୍, ଆଳୁ ରେଟ୍ ଅବିକା 20 ଟଙ୍କା ପଳେଇ ଆସିଲାଣି। କୋବି ରେଟ୍ ଗୋଟାକ 10 ଟଙ୍କା, 8 ଟଙ୍କାରେ ମଧ୍ୟ ବଜାରରେ ମିଳିଲାଣି। ସବୁ ରେଟ୍ କମିଗଲାଣି। ଏଇଟା କ'ଣ ହେଉଛି, ପରିବା ପତ୍ର ଗୁଡ଼ାକ ସିଜନାଲ ବେପାର, ମାନେ ଜିନିଷ, ସେ କେତେବେଳେ ବଢ଼ିଯିବ, କେତେବେଳେ କମିଯିବ।
ଭୁବନେଶ୍ୱର ମାର୍କେଟରେ ଆଳୁ ଏବେ ବି ସାର୍ 40 ଟଙ୍କାରେ ବିକ୍ରି।
ନାଇଁ, 40 ଟଙ୍କା ନୁହେଁ, ମୁଁ ଭାବୁଛି ଏଇଟା ଭୁଲ ତଥ୍ୟ। 20, 22, 25 ଭିତରେ ମିଳୁଛି। ଏ ହେଉଛି, ମୁଁ ତ କହୁନି, ଏ ବେପାରୀ ନିଜେ ଆସିକି ଏଠି କହୁଛନ୍ତି ଯେ ଆଜ୍ଞା, ଆମେ 20 ଟଙ୍କାରେ ବିକୁଛୁ ବୋଲି।
ଯେଉଁମାନେ ବିକ୍ରି କରୁଛନ୍ତି ଉଚ୍ଚ ଦରରେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ତାଙ୍କ ବିରୁଦ୍ଧରେ ଏନଫୋର୍ସମେଣ୍ଟ କାମ କରୁଛି। ଅନେକ ଫାଇନ୍ ହେଲାଣି ଏବଂ ତାଙ୍କ ଭିତରେ ମଧ୍ୟ ଆମେ ଅନେକଙ୍କୁ ମଧ୍ୟ ନୋଟିସ୍ କରିଛୁ। ଆମେ ଆମ କର୍ତ୍ତବ୍ୟ କରୁଛୁ। ଆମେ ଚାହୁଁଛୁ ଯେ ଦରଦାମକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ। ଆଉ ତାପରେ ଦରଦାମଟା ଗୋଟେ ପ୍ରକ୍ରିୟା ଏମିତି, ଏଇଟା କେବଳ ଓଡ଼ିଶାରେ ବଢ଼ୁନି। ମୋର ଜଣେ ବନ୍ଧୁ ବାହାରେ ଯାଇଥିଲେ, ସେ ଏଠୁ ଫୋନ୍ କଲେ, କହିଲେ ଭାଇ, ଏଠି ଚିଲେଇ ଚାଲେ ହେଉଛନ୍ତି ଲୋକ, କିନ୍ତୁ 50-60 ଟଙ୍କା ଆଳୁ ରେଟ୍ ଅଛି ବାହାରେ। ମାନେ ରେଟ୍ ଗୁଡ଼ା ଆମେ ଶୁଣନ୍ତୁ ଆଜ୍ଞା, ମୁଁ ସେଥିପାଇଁ କହିଲି ଯେ ପ୍ରଡକ୍ସନ ଉପରେ ଆମେ ଧ୍ୟାନ ଦେବା। ଆମେ ପ୍ରଡକ୍ସନ ଉପରେ ଧ୍ୟାନ ଦେଲେନି 24 ବର୍ଷ କାଳ। ଆମେ କହିବା ଯେ କମ୍ ରେଟ୍ରେ ଖାଇବା, କେମିତି ଖାଇବା?
ସେ କଥା ବି କହୁଛନ୍ତି ଆମ ସମୟରେ ଯୋଉ ରେଟ୍ ବହୁତ କମ୍ ଥିଲା, ଏବେ ସେ ରେଟ୍ ଆଳୁ ହଉ ବା ପିଆଜ ରସୁଣ ଯାହାର ରେଟ୍ ବଢିଗଲା।
ନାଇଁ। ତାଙ୍କ ଅମଳରେ ବି ରେଟ୍ ବହୁତ ବଢ଼ିଥିଲା, ଆଳୁ ରେଟ୍ ବି ବହୁତ ବଢ଼ିଥିଲା, ବାଇଗଣ ରେଟ୍ ବି ବଢ଼ିଥିଲା। ତାଙ୍କ ରେଟ୍ରେ ବହୁତ ବଢ଼ିଥିଲା, ବଢ଼ିନଥିଲା ଆଉ କେମିତି? ସିଏ ଯେଉଁ ଭାବୁଛନ୍ତି ଯେ ତାଙ୍କୁ ମାନେ କିଏ ଗୋଟେ ହରେଇ ଦେଲା ଆଉ ସିଏ ହାରି ନାହାନ୍ତି, ଏଇ ଯେଉଁ ମାନସିକତା, ସେଇଟାରୁ ସେମାନେ ତଳକୁ ଆଗ ଆସନ୍ତୁ। ସେମାନେ ଅର୍ଦ୍ଧ ନିଦ୍ରା ଅବସ୍ଥାରେ ଅଛନ୍ତି। ଗୋଟେ ଲୋକ ନିଦ୍ରା ଭଲ କି ଯାଇନଥିବ, ସେ ବେଳେବେଳେ ଭାବିପାରେନି ଯେ ମୁଁ ରିଅଲିଟିରେ ଅଛି କି ନିଦ୍ରା ଦେଖୁଛି ରେ ଅଛି, ସେ ବୁଝିପାରେନି। ତେଣୁ ସିଏ ଗୋଟେ ଅଲଗା ସ୍ଥିତିରେ ଅଛନ୍ତି। ସେ ଭାବୁଛି କ'ଣ ଗୋଟେ ହେଇଯିବ, ଆଉ ଗୋଟେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ। ଲୋକ ଗଧେଇକି ଯାଇକିରି ବିଲରେ ଧାନ ଦେଖିବାକୁ ଯାଉଛନ୍ତି। ଆମେ ତ ଗଲୁ, ସେମିତି ଗଲୁ, କୃଷକମାନେ ଆସିଲେ, ଧାନ ଆମକୁ ଦେଖେଇଲେ, ଆମେ ତାଙ୍କ ଧାନ ଦେଖେଇଲୁ। ଆମେ ତ କୋଉଠି ଲୋକ ଗଦେଇନୁ। କିଏ ବିଲକୁ ଯିବା ପାଇଁ ଲୋକ ଗଦାଏ? ଏସବୁ ନୂଆ ଷ୍ଟାଇଲର ରାଜନୀତି ଆମେ ଦେଖିବାକୁ ପାଉଛୁ। ଏବେ ବି ଲୋକପ୍ରିୟତାରେ ନବୀନ ପଟ୍ଟନାୟକ ବହୁତ ଆଗରେ। ନା, ଏଇଟା ତ ନ୍ୟୁଜ୍ ତାଙ୍କର ସୋସିଆଲ ମିଡିଆରେ। କେତେବେଳେ ଲୋକପ୍ରିୟତା ତମର ବଢିଗଲା? ଆଗରୁ କଣ ବି କମି ଯାଇଥିଲା ଯେ ତମେ ହାରିଗଲ?
ସାର୍, ଆଉ ଗୋଟେ କଥା ହଉଛି ଯେ ସେ ଯୋଉ ଏ ପ୍ରସଙ୍ଗରେ ବି ଆଉ ଗୋଟେ କଥା ସେ କହୁଛନ୍ତି, ଚାଷୀକି ଯୋଉ କ୍ଷୟକ୍ଷତିର ଆକଳନ କରାଯାଇଥିବା କଥା କୁହାଗଲା, ଯୋଉ ପଞ୍ଜୀକରଣ କଲେ, ଏପର୍ଯ୍ୟନ୍ତ ଚାଷୀ କେମିତି ଟଙ୍କା ପାଇବେ ବା କ୍ଷତିପୂରଣ କେମିତି ପାଇବେ, ତା ପାଇଁ କିଛି ବ୍ୟବସ୍ଥା କରାଗଲାନି?
ନାଇଁ, ଚାଲିଛି ଆମର। ଶୁଣନ୍ତୁ ଆଜ୍ଞା, ରିପୋର୍ଟଟା ଆସିନାହିଁ ଫିଲ୍ଡରୁ, କାହାର ଲୋକସାନ ହେଇଛି, କାହାର ଲୋକସାନ ହେଇନି। ଫିଲ୍ଡରେ ଯାଇକି ଅଫିସର ମାନେ ରିପୋର୍ଟ କରିବାଟା ମେନ୍ ନା। ଆଉ ରିପୋର୍ଟ ନ କରିକି କେମିତି ଇଏ ହେଇଯିବ? ତ ରିପୋର୍ଟ କରିକିରି ସେମାନେ କରିବା କଥା ସେ କରିବେ। ସରକାର କାମ ଟିକେ ନିଶ୍ଚୟ ଡେରି ହେବ। ସମସ୍ତଙ୍କୁ ପଇସା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ସମସ୍ତଙ୍କୁ ପଇସା ମିଳିବ।
Thank you. ଆପଣ କହୁଥିଲେ ଯେ ଆମ ସରକାର ଯାହା ଯାହା ଇସ୍ତାହାର ଦେଇଥିଲେ ସେତେବେଳେ, ତାକୁ ସବୁ ପୂରଣ କରାଯିବ, କିନ୍ତୁ ଚିଟଫଣ୍ଡ ସାର୍ ଗୋଟେ ବଡ ଇସ୍ୟୁ ସାଧାରଣ ଲୋକଙ୍କର କଥା ବି ନିଜେ ମୁଖ୍ୟମନ୍ତ୍ରୀ ଏକ ସଭାରେ ବି ଉଠି
ଫେରିବାଟା ସୁନିଶ୍ଚିତ। ହଁ, କ୍ୟାବିନେଟ।
ଏତ ଶୀତରେ ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୁନ ମାସରେ ବିଜେପି ସରକାର ଗଠନ ହେଲା। 7।
ଯେତେବେଳେ ଓଡ଼ିଶାରେ ଗୋଟେ ନୂତନ ସରକାର ଆସିଲା, ସେମାନେ ଆଶ୍ୱସ୍ତ କରିଥିଲେ, ଦରଦାମ ନିୟନ୍ତ୍ରଣ କରିବୁ, ଗୋଟେ ଆମ ଜନତାର ବଜେଟ ଦବୁ। ଏବଂ ଏଇ ଯୋଉ ପ୍ରକାର ଦର ବୃଦ୍ଧି ଘଟିଛି, ମୁଦ୍ରାସ୍ଫୀତି ଯେଉଁଭଳି ଭାବରେ ରାଜ୍ୟରେ ବୃଦ୍ଧି, ତାକୁ ନିୟନ୍ତ୍ରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଶେଷ କରି ଯୋଉ ଡବଲ ଇଞ୍ଜିନର ସରକାର କଥା କୁହାଯାଉଥିଲା, ଯେ ଆମେ ଡବଲ ଇଞ୍ଜିନ ସରକାରକୁ ଥରେ ଭୋଟ ଦିଅ, ଓଡ଼ିଶାବାସୀଙ୍କୁ ଆମେ ଆଶ୍ୱସ୍ତ କରିବୁ, ଦରଦାମ ନିୟନ୍ତ୍ରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାରଙ୍କର ବିଫଳ ଆର୍ଥିକ ପରିଚାଳନା ନୀତି ଆପଣ ଦେଖୁଥିବେ, ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଥିଲା, ସେତେବେଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଘଟିଥିଲା, ଯାହାକୁ କେନ୍ଦ୍ର ସରକାର କହିଥିଲେ ଯେ ଆମେ ଭ୍ୟାରିଏବଲ ରେଟ୍ କରିବୁ। ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ବଢ଼ିବ, ସେତେବେଳେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିବ। ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ କମିବ, ସେତେବେଳେ ମଧ୍ୟ ଡିଜେଲ ପେଟ୍ରୋଲର ରେଟ୍ କମିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ଘଟୁଛି, ସେତେବେଳେ ପେଟ୍ରୋଲ 102 ଟଙ୍କାକୁ ଛୁଇଁଲାଣି, ଡିଜେଲ ଆସିକି 98 ଟଙ୍କାରେ ଛୁଇଁଲାଣି, ଯାହାଫଳରେ ଆମର ବର୍ତ୍ତମାନ ଗମନାଗମନ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଗୋଟିଏ ବିରାଟ ପ୍ରଭାବ ପଡ଼ିଛି। ଆପଣ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ପନିପରିବା କୁହନ୍ତୁ, ତେଲ କୁହନ୍ତୁ, ଡିଜେଲ, ପେଟ୍ରୋଲ, କିରୋସିନ, ନିତ୍ୟ ବ୍ୟବହାର୍ଯ୍ୟ ପ୍ରତ୍ୟେକ ସାମଗ୍ରୀ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ହେଇଛି ହାଣ୍ଡିଶାଳ ଉପରେ, ତା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱର ହିସାବରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆଉ କିଛି ସମୟ ପରେ ଭାରତବର୍ଷର ଲୋକପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ, ମାର୍ଗଦର୍ଶନ କରିବେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଆମକୁ ଯେଉଁ ଗଣତାନ୍ତ୍ରିକ ଦାୟିତ୍ୱ ଦେଇଛନ୍ତି, ଯେଉଁ ଅଧିକାର ଦେଇଛନ୍ତି ଓଡ଼ିଶାବାସୀଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ, ସେ ସ୍ୱାର୍ଥକୁ ଆମେ କିଭଳି ଭାବରେ ବଜାୟ ରଖିବୁ, ସେଥିପାଇଁ ଆଜିଠାରୁ ବିଜୁ ଜନତା ନିରନ୍ତର ଆନ୍ଦୋଳନ।
ଡବଲ ଇଞ୍ଜିନ ସରକାର କାମ ହେଲା, ଡବଲ ଇଞ୍ଜିନ, ଡବଲ ଶୋଷଣ, ଲୋକମାନଙ୍କୁ ଡବଲ କଷଣ। ଏପଟେ ଅଳ୍ପ ପଇସା ଦେବେ, ସେପଟେ ତାର 10 ଗୁଣ ପଇସା ନେବେ। ଦରଦାମ ବଢେଇଲେ ବଡ଼ ବଡ଼ କର୍ପୋରେଟ ହାଉସ କମ୍ପାନୀ ମାନେ ବେପାର କରିବେ। ସେମାନେ ବେପାର କଲେ ପଇସା ଆସିବ ତାଙ୍କୁ, ସେମାନେ ବିଜେପିକୁ ପଇସା ଦେବେ ନିର୍ବାଚନ ଲଢ଼ିବା ପାଇଁ, ତାଙ୍କ ଦଳ ଚଳିବା ପାଇଁ, ତାଙ୍କ ଅଏସ କରିବା ପାଇଁ। ତେଣୁ ସାଧାରଣ ଲୋକ ହନ୍ତସନ୍ତ।
ଆଉ ଏଠି କଥା ଉଠୁଛି, ଗୋଟେ ଡାଇନାମିକ ପ୍ରାଇସ୍ ମେକାନିଜିମ କଥା କହୁଥିଲେ ଯେ ଅନ୍ତର୍ଜାତୀୟ
ସେମାନେ ଟୋଟାଲି ଦରଦାମ ପ୍ରତି ତାଙ୍କର ନିଘା ନାହିଁ କି ଇଚ୍ଛା ନାହିଁ। ଯୋଉଟା ତାଙ୍କର ବେନିଫିଟ ହଉଛି ଏବଂ ସେଇଥିରେ ସେ ବେନିଫିଟେଡ ହଉଛନ୍ତି, ସେଇଟା କାଟିବେ କେମିତି? ତେଣୁ ଯେତେବେଳେ ଲୋକ ଜାଗିବେ, ଲୋକ ପ୍ରେସର କରିବେ, ତାପରେ
ମହଙ୍ଗାଇର ମାଡ଼। ତେଣୁ ତାକୁ ନବୀନଜୀ ସେଇ ଯୋଗୁଁ ଉଲ୍ଲେଖ କଲେ ଯେ ଯେଭଳି ଚାଷୀମାନେ ଦୁଃଖଦ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ଘର ଏକରେ ସର୍ବସ୍ୱ ଶସ୍ୟ ଗଲା ବେଳକୁ ସିଆଡ଼େ ମହଙ୍ଗାଇର ବୋଝ ପଡ଼ୁଛି। ଜୁଜୁମାରାରେ ପରଦିନ ଗୋଟେ ଚାଷୀ ତାଙ୍କ ଝିଅ ଆଲିଗେସନ କରିଛନ୍ତି, ଘର ଚଳାଇବାରେ ଅସୁବିଧା ହେଲା ଏବଂ ସେ ଯୋଗୁଁ ସେ ନିଜର କନଫିଡେନ୍ସ ହରାଇଲେ ଏବଂ ଆତ୍ମହତ୍ୟା କଲେ। ତେଣୁ ଏ ଦୁଃଖଦ କଥା ଏବଂ ମହଙ୍ଗାଇ ଗରିବ ଲୋକଙ୍କର ଅବସ୍ଥା କହିଲେ ନ ସରେ ଏବଂ ନିମ୍ନ ମଧ୍ୟବିତ୍ତ ବି ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ପରିବାରର ବଜେଟକୁ କମେଇବାକୁ ପଡ଼ୁଛି ମଧ୍ୟବିତ୍ତଙ୍କର। ତେଣୁ ୟାର ଉତ୍ତର କିଏ ଦେବ? ସରକାର ହିଁ ଦେବ। ସରକାର ତାକୁ ପ୍ରୋଟେକ୍ଟ କରିବା କଥା। କଥା କଥାରେ ଆଗରୁ ଯେଉଁମାନେ କହୁଥିଲେ ଯେ ରାଜ୍ୟ ସରକାର ତାକୁ ନିୟନ୍ତ୍ରଣ କରିବ, ଏବେ କରୁନା। ତୁମେ କରୁନ କାହିଁକି? ଆଳୁ ଆସି ପହଞ୍ଚିଲାଣି 45 ଟଙ୍କାରେ। ଲଜ୍ଜା।
ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କ ପାଇଁ ଡବଲ ଧୋକା। ଆଉ ଭାରତୀୟ ଜନତା ପାର୍ଟିର ଗୋଟିଏ ମେକାନିଜମ, ସେଟା ହେଉଛି କେମିତି ଅଧିକାରୁ ଅଧିକା ରାଜ୍ୟ ଉପରେ ଆମେ ଅକ୍ତିଆର କରିବା, ଯେଉଁ ପ୍ରାକୃତିକ ସମ୍ପଦ ରାଜ୍ୟମାନଙ୍କର ଅଛି ତାକୁ କେମିତି ଖୋଲାଖୋଲି ଲୁଟ୍ କରିବା ଏବଂ ଏଇ ଦେଶରେ ଗୋଟେ ଏକଛତ୍ରବାଦୀ ଶାସନ, ଗୋଟେ ଡିକ୍ଟେଟରସିପ୍, ଗୋଟେ ଫାସିବାଦୀ ଶାସନ କେମିତି ଚଲେଇବା, ଏଇ ଦିଗରେ ହିଁ ଭାରତୀୟ ଜନତା ପାର୍ଟି କାମ କରୁଛି। ଆଜ୍ଞା, ଆଳୁ ଦର ଦେଖନ୍ତୁ, ପିଆଜ ଦର ଦେଖନ୍ତୁ, ଡାଲି ଦର ଦେଖନ୍ତୁ, ତେଲ ଦର ଦେଖନ୍ତୁ, କୌଣସି ଜିନିଷ ନିୟନ୍ତ୍ରଣ କରିବାରେ ସରକାର ସଫଳ ହେଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ଏ ସରକାର କେବଳ ଓଡ଼ିଶାରେ ଯେଉଁ ମନ୍ତ୍ରୀମାନେ ରହିଲେ, ଇଏ କେବଳ ବିଭ୍ରାନ୍ତିକର କଥା, ହାସ୍ୟାସ୍ପଦ କଥା, ଚୁଟକୁଲା ଶୁଣେଇକିରି, ଜୁମଲା ଶୁଣେଇକି ଓଡ଼ିଶାବାସୀଙ୍କୁ ଚପେଇକି ରଖିଛନ୍ତି, ତାଙ୍କୁ ଏନଗେଜ କରି ରଖିଛନ୍ତି। ଅଥଚ କେନ୍ଦ୍ରରେ ଥିବା ତାଙ୍କର ବଡ଼ ଇଞ୍ଜିନ ଓଡ଼ିଶାରୁ ଲୁଟ୍ କରିକି ଚାଲିଛି। ଓଡ଼ିଶାରେ ଆଳୁ, ପିଆଜ, ଡାଲି, ତେଲ, ଇଏ ଯୋଉ ପନିପରିବା, ଇଏ ଯୋଉ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ରହିଛି, ତାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କର ନିଘା ନାହିଁ କି କୌଣସି ପଦକ୍ଷେପ ବି ଆମେ ଦେଖିବା ପାଇଁ କି ପାଉନାହୁଁ। ବୋଧେ ଭାବୁଛନ୍ତି ଓଡ଼ିଶାବାସୀ ବୋକା, ଭାବୁଛନ୍ତି ଓଡ଼ିଶାବାସୀ ଆମକୁ ଭୋଟ ଦେଇଛନ୍ତି, ଆମେ ମନମାନି କରିବୁ। ଯିଏ ମିଛ କହିକି ସରକାରକୁ ଆସିଛି, ସେ ତ ମିଛ କହିକି ସରକାରକୁ ଚଲେଇବ ନା। ଏଇଟାରେ କିଛି ନୂଆ କଥା ନାହିଁ। ଏମିତି ମିଛ କହୁଥିବେ, 5 ବର୍ଷ ଚାଲିଯିବ। ଏ ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି କରିବ ନାହିଁ।
ନମସ୍କାର, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ 6 ମାସର ସରକାର ପରେ ଆଜି ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି ଯେ 24 ବର୍ଷ ଧରିକି ସେ ଲୋକଙ୍କ ନେତା ଥିଲେ ଏବଂ ଆଜି ବି ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତୁଲାଇବାରେ ସେ ତିଳେ ମାତ୍ର ଅବହେଳା କରୁନାହାନ୍ତି। ଦର୍ଶକ ବନ୍ଧୁ, 6 ମାସ ଭିତରେ ମୋହନ ସରକାରଙ୍କ ସମୟରେ ଆଜି ଦରଦାମ ଯେଉଁଭଳି ଭାବେ ଆକାଶ ଛୁଆଁ ହେଇଛି ଏବଂ ଯେଉଁଭଳି ଭାବେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏହାକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା ଯେଉଁଭଳି ଭାବେ ଆହ୍ୱାନ ଦେଲେ ଏବଂ ତାଙ୍କର ଗୋଟିଏ ଆହ୍ୱାନରେ ଯେଉଁଭଳି ଭାବେ ଆଜି ରାଜଧାନୀରେ ବିଜୁ ଜନତା ଦଳର କର୍ମୀମାନେ ରାଜରାସ୍ତାକୁ ଆଜି ଜାମ୍ କରିଦେଲେ, ଭୁବନେଶ୍ୱର ଲୋୟର ପିଏମଜିରେ ଯେଉଁଭଳି ଭାବେ ହଜାର ହଜାର ଲୋକ ସମାବେଶ କରିକି ମୋହନ ମାଝୀଙ୍କ ସରକାରକୁ ଯେଉଁଭଳି ଭାବେ ଆହ୍ୱାନ ଦେଲେ ଯେ ଯେଉଁ କଥା ଆପଣମାନେ ପୂର୍ବରୁ କହି ଆସୁଥିଲେ ଯେ ବିରୋଧୀ ଦଳ ଥିବା ସମୟରେ ଦରଦାମକୁ ନିୟନ୍ତ୍ରଣ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, ରାଜ୍ୟ ସରକାର ଚାହିଁଲେ ଦରଦାମକୁ ନିୟନ୍ତ୍ରଣ କରିପାରିବେ, ଆଜି ଯେତେବେଳେ ଆପଣ କ୍ଷମତାକୁ ଆସିଛନ୍ତି, ତାହେଲେ ଏ ଦରଦାମକୁ ଆପଣ କାହିଁକି ନିୟନ୍ତ୍ରଣ କରିପାରୁନାହାନ୍ତି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମୀଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ ନବୀନ ବାବୁ ଆଜି ଯେଉଁ କେତୋଟି କଥା କହିଛନ୍ତି, ଆଜି ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ନବୀନ ବାବୁଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହିବା ପାଇଁ କୌଣସି ଲୋକ ପଛଘୁଞ୍ଚା ଦଉନାହାନ୍ତି। ନବୀନ ବାବୁ ଆଜି ସ୍ପଷ୍ଟ ଭାବେ କହିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଆହ୍ୱାନ ଦେଇକି ଆସିଥିଲା, ଯୋଉ ଗୋଲାପୀ ଟ୍ରେଲର ଦେଖେଇଥିଲା, ଆଜି ବାସ୍ତବିକ ତାହା ଏମ୍ଏମ୍ ସରକାରରେ ପରିଣତ ହେଇଯାଇଛି, ଅର୍ଥାତ୍ ମହଙ୍ଗା ମାଡ଼ ସରକାର ଭାବେ ଆଜି ବିବେଚିତ ହେଇଛନ୍ତି। ଖାଇବା ତେଲ ଠାରୁ ଆରମ୍ଭ କରିକି ପନିପରିବା, ଆଳୁ, ପିଆଜ, ଯୋଉ ଥିରେ ଆପଣ ହାତ ଦେବେ, ଔଷଧ ପର୍ଯ୍ୟନ୍ତ ସବୁ କିଛିର ଦରଦାମ ଆଜି ଆକାଶ ଛୁଆଇଁ ପଡ଼ିଛି। ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଆହ୍ୱାନ ଦେଇକି ଆସିଥିଲା ଯେ ଆମେ ଲୋକଙ୍କ ସରକାର, ଆଜି ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଲା ଭଳି ଆଜି ଓଡ଼ିଶାବାସୀ ହୃଦବୋଧ କରିପାରୁନାହାନ୍ତି। ଏକଥାକୁ ଆଜି ସ୍ପଷ୍ଟ ଭାବେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ବାବୁ ଲୋୟର ପିଏମଜିରୁ ଗର୍ଜନ କରିକି କହିଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସବୁଠୁ ବଡ଼ ବିପର୍ଯ୍ୟୟ ହେବା ପରେ ନବୀନ ବାବୁଙ୍କ ଉପରେ ଯୋଉ ଟ୍ୟାଗଟି ଲାଗିଥିଲା ଯେ ନବୀନ ବାବୁ କୁଆଡ଼େ ମୋଦି ସରକାରଙ୍କୁ ଭୟ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଭୟ କରୁଛନ୍ତି, କାଳେ ତାଙ୍କୁ କୁଆଡ଼େ କେନ୍ଦ୍ର ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବ, ତେଣୁ ନବୀନ ବାବୁ ଭୟରେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କୌଣସି ସ୍ଲୋଗାନ ଦଉନାହାନ୍ତି, ସ୍ୱରୋତ୍ତୋଳନ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜିର ବିକ୍ଷୋଭ, ଆଜିର ସମାବେଶ ଏ ସବୁ କିଛିରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ଏକଥାକୁ ସ୍ପଷ୍ଟ କରିଦେଇଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଆଜି ଖୋଲାଖୋଲି ଭାବେ ନବୀନ ବାବୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ଆଜି ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀଙ୍କ ମନରେ ଆଜି ନବୀନ ବାବୁ ଉତ୍ସାହ ଭରି ଦେଇଛନ୍ତି। ପୁଣି ଥରେ ଆଗକୁ କିଭଳି ଭାବେ ରାସ୍ତା ଚାଲିବେ, ତାକୁ ନେଇକି ଏକ ଲମ୍ବା ସ୍ୱପ୍ନ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ବିକ୍ଷୋଭରେ ବିଜୁ ଜନତା ଦଳର ଛୋଟଠୁ ବଡ଼, ତୃଣମୂଳ ସ୍ତରରୁ ଆରମ୍ଭ କରିକି ତୁଙ୍ଗ ନେତା ପର୍ଯ୍ୟନ୍ତ ମାନ, ଅଭିମାନ, ରାଗ, ରୁଷା ସବୁ କିଛିକୁ ଭୁଲିଯାଏ କୋଉ ଦୂର ଦୂରାନ୍ତରୁ ଆଜି ଆସିକି ରାଜରାସ୍ତାରେ ଯେଉଁ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଏହା ହିଁ ବିଜୁ ଜନତା ଦଳର ସବୁଠୁ ବଡ଼ ଶକ୍ତି ବୋଲି ଆଜି ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ସବୁଠି ଏହାକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ଯାହା ହଉ, ନବୀନ ବାବୁ 6 ମାସ ସମୟ ପରେ ଆଜି ରାଜରାସ୍ତାକୁ ଓହ୍ଲେଇକି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇ ଚିନ୍ତା କରୁଛନ୍ତି। ନବୀନ ବାବୁ ସ୍ପଷ୍ଟ ଭାବେ କହିଛନ୍ତି ଯେ 6 ମାସ ସରକାର ଭିତରେ ଆଜି ସାରା ଓଡ଼ିଶାରେ ଚାଷୀ କାନ୍ଦୁଛନ୍ତି। ଆମେ ବି ଏହାକୁ ନେଇକି ବାରମ୍ବାର କହିଛୁ ଯେ ମୋହନ ମାଝୀଙ୍କ ସରକାର ଏ ଚାଷୀଙ୍କ ସମସ୍ୟା ଦୂର କରିବାରେ, ଚାଷୀଙ୍କୁ କ୍ଷତିପୂରଣ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛନ୍ତି। ଚାଷୀ ଆତ୍ମହତ୍ୟା ବଢୁଛି, ଏହାର ସମସ୍ୟା ଦିଗରେ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନବୀନ ବାବୁଙ୍କ ଭାଷାରେ ଆଜି ଗାଁ ଗହଳିରୁ ଆରମ୍ଭ କରିକି ସହରର ମା ମାନେ ଆଜି ରାଜରାସ୍ତାରେ କାନ୍ଦିବାକୁ ବାଧ୍ୟ ହେଉଛନ୍ତି, ଯାହାକି ନବୀନ ବାବୁଙ୍କ ସରକାରରେ କେବେ ହେଇନଥିଲା। ଏ କଥାକୁ ବାରାନ୍ତରେ ନବୀନ ବାବୁ ପ୍ରମାଣିତ କରିବାକୁ ଚାହିଁଛନ୍ତି। ଦର୍ଶକ, ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍ ନେତା, ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ ଆରମ୍ଭ କରିକି ଡକ୍ଟର ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ଆରମ୍ଭ କରିକି ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସଙ୍କ ପର୍ଯ୍ୟନ୍ତ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ସମସ୍ତେ ଆଜି ଏକ ସ୍ୱରରେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ଯେ ଦରଦାମକୁ ନିୟନ୍ତ୍ରଣ କର, ନହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ଏହାକୁ ବରଦାସ୍ତ କରିପାରିବ ନାହିଁ। ଦର୍ଶକ, ଆଜିର ଆହ୍ୱାନ ଭାରତୀୟ ଜନତା ପାର୍ଟି ସରକାର ଅର୍ଥାତ୍ ମୋହନ ମାଝୀ ସରକାରଙ୍କର ନିଦ ହଜେଇ ଦେଇଛି। ଏବଂ ଏପଟେ ଯେ ମନ୍ତ୍ରୀ ଅଛନ୍ତି ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆପଣ ମନ୍ତ୍ରୀ ହେଇଛନ୍ତି, ବିଭାଗୀୟ ମନ୍ତ୍ରୀ, ଆପଣଙ୍କ ଉପରେ ଲୋକଙ୍କର ଆଶା, ଭରସା, ବିଶ୍ୱାସ ଅଛି। ଆପଣ ବିଭାଗୀୟ ମନ୍ତ୍ରୀ ହିସାବରେ ବାସ୍ତବିକତାକୁ ଆପଣ କାହିଁକି ଗ୍ରହଣ କରୁନାହାନ୍ତି? ଆପଣ କାହିଁକି ଏଭଳି ଗାଲୁ ଗପ କହୁଛନ୍ତି ଯେ କୁଆଡ଼େ ବାରିପଦାରେ 4 ଟଙ୍କାରେ ବାଇଗଣ ମିଳୁଛି? ଯଦି ବାରିପଦାରେ 4 ଟଙ୍କାରେ ବାଇଗଣ ମିଳୁଛି, ତାହେଲେ ତାକୁ ଲୋକମାନେ କାହିଁକି କିଣିବାର ସୁଯୋଗ ପାଉନାହାନ୍ତି? ନା କେବଳ ଆପଣଙ୍କ ପାଇଁ ବାଇଗଣ 4 ଟଙ୍କାରେ ମିଳୁଛି, ଆଳୁ 20-22 ଟଙ୍କାରେ ମିଳୁଛି ଏବଂ ସାଧାରଣ ଲୋକଙ୍କ ପାଇଁ ତାହା 30-35 ଟଙ୍କା ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି? ଆଜି ଯେତେବେଳେ ବିଜୁ ଜନତା ଦଳ ବିକ୍ଷୋଭକୁ ନେଇକି ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଗଣମାଧ୍ୟମର ପ୍ରତିନିଧି ଚାହିଁଥିଲେ, ମାନ୍ୟବର ମନ୍ତ୍ରୀ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କହୁଛନ୍ତି 3 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନରେ ଆମେ ସୀମିତ ଥିଲେ, ଆସନ୍ତା ଦିନରେ ଏଇ ବର୍ଷରେ 6 ଲକ୍ଷ ମେଟ୍ରିକ ଟନ୍ ହେଇଯିବ। କାହାକୁ ଏ ଗାଲୁଗପ କହୁଛନ୍ତି ମନ୍ତ୍ରୀ ମହୋଦୟ? ଲୋକଙ୍କ ଜନପ୍ରତିନିଧି ହିସାବରେ ଆପଣ ଲୋକଙ୍କ ପାଇଁ ଟିକେ ତ ଚିନ୍ତା କରନ୍ତୁ। ମନ୍ତ୍ରୀ ପଦ ବଞ୍ଚେଇ ରଖିବାକୁ ଯାଇକି ଆପଣ ଏତେ ସତ ମିଛ କାହାଣୀ କାହିଁକି ରଚନା କରୁଛନ୍ତି? ଆପଣ ସତ ମିଛ କାହାଣୀ କହିକି ଆପଣ ଗଣମାଧ୍ୟମର ଶିରୋନାମାରେ ଆପଣ ରହିପାରନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ସେଠି ବିଜୁ ଜନତା ଦଳର କର୍ମୀ ନୁହେଁ କି କଂଗ୍ରେସର କର୍ମୀ ନୁହେଁ କି ଆମ ଆଦମୀ ପାର୍ଟିର ସମର୍ଥକ ନୁହେଁ କି ଭାରତୀୟ ଜନତା ପାର୍ଟିର କର୍ମୀ ନୁହେଁ, ସର୍ବଶେଷରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଏ କଥାକୁ ହୃଦବୋଧ କରିବାର ଆବଶ୍ୟକତା ରହିଛି ବିଭାଗୀୟ ମନ୍ତ୍ରୀଙ୍କୁ। ଆଉ 3 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହେଉଥିଲା, ଆସନ୍ତା ବର୍ଷ ଆମେ 6 ଲକ୍ଷ ଆଳୁ ଉତ୍ପାଦନ କରିକି ପୁରା ଉପାଡ଼ି ଦେବୁ, ଏଇ ଯୋଉ ଉପାଖ୍ୟାନ ଶୁଣାଉଛନ୍ତି, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ଆଉ ଏଭଳି ଯଦି ଆପଣ ଆଇମା କାହାଣୀ କହିବେ, ତାହେଲେ ନବୀନ ବାବୁଙ୍କ ଲୋକପ୍ରିୟତାକୁ କେହି ଅଟକେଇ ପାରିବେ ନାହିଁ। ବିଜୁ ଜନତା ଦଳ ଯୋଉ କ୍ଷମତାଚ୍ୟୁତ ହେଇଛି, ତାହା ପୁଣି ଥରେ ବଳବତ୍ତର ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ ଦର୍ଶକ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରିଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନବୀନଙ୍କ ଯୋଉ ଏମ୍ଏମ୍ ସରକାର ମାଡ଼, ଅର୍ଥାତ୍ ମହଙ୍ଗା ମାଡ଼ ସରକାର ଉପାଖ୍ୟାନରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯୋଉ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇଛି, ନବୀନ ବାବୁଙ୍କ ଏଇ ଏମ୍ଏମ୍ ସରକାର ସ୍ଲୋଗାନରେ ଆଜି ମୋହନ ବାବୁ ମୂର୍ଚ୍ଛା ହେଇଯାଇଛନ୍ତି। ମୋହନ ମାଝୀଙ୍କ ସରକାର ଆଜି ମୂର୍ଚ୍ଛା ହେଇଯାଇଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜିର ବିକ୍ଷୋଭ ଏବଂ ଏହାକୁ ନେଇକି ବିଭାଗୀୟ ମନ୍ତ୍ରୀଙ୍କ ଆଇମା କାହାଣୀ ଗପ? 3 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ କରୁଛୁ, 6 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଇଯିବ, ଆପଣମାନେ ଅପେକ୍ଷା କରନ୍ତୁ, ଆଳୁ ଫଳିବ, ଆମେ ଖାଇବୁ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।